ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଇଗଲାଣି 9:30। ସୋ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ। So let's start. So ଏଇଠି ଆମ ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ, ଏଠି ଅଣ୍ଡା ଆଳୁ ଝୋଳ, ଏଠି ଚୁନା ମାଛ ବେସର ଦେଇକି ରନ୍ଧା ହେଇଛି, ଏଠି ଟମାଟୋ ଖଟା, ଏଠି କିଛି ଭଜା ମାଛ ଆଉ ଏଠି ଛୁଇଁ ଆଳୁ ଭଜା। ସୋ ଚାଲନ୍ତୁ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ। ଏଇଠି ଆରୋହୀ, ସେ ବି ଖାଇସାରିଲାଣି, ଏଠି ଟିଭି ଦେଖୁଛି। ସୋ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇକି ମିଶୁଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ବିରିୟାନୀ ପାଇଁ ଏଠି ମୋର ପାଣିଟା ପୁରା ବଢ଼ିଆ ସେ ଫୁଟିଗଲାଣି। ସେଠି ପାଣି ଫୁଟିଲା ପରେ ଗୋଟେ ଚାମଚ ତେଲ ଆଉ ଗୋଟା ଗରମ ମସଲା ପକାଇ ଦେଇଛି। ତ ଇଏ ଅଲରେଡ଼ି ଫୁଟିଗଲାଣି। ଏବେ ଚାଉଳକୁ ଭଲସେ ଧୋଇ ନେବା। ତ ଆକ୍ଚୁଆଲି ଝିଅ ଦେହ ବି ଭଲ ନାହିଁ, ସେ ବି ବହୁତ ଜୋରରେ ପେଲି ହେଉଛି। ତ ଭଲ ଲାଗୁନଥିଲା, କରିନଥାନ୍ତି ଭାବିଲି, ବଟ୍ ଇଏ ଆସିବେ ଯେହେତୁ 15 ଦିନରେ ମାସକରେ ଆସୁଛନ୍ତି, ତ ସେଇ ଭାତ ଫାତ ଖାଇବାକୁ ଦେବାକୁ ମୋତେ ବି ଭଲ ଲାଗେନି। ତ ସେ ଯେତେବେଳେ ବି ଆସନ୍ତି, ମୁଁ କିଛି ଅଲଗା କରାଏ। ଆଉ ପିଠା କରିବା ପାଇଁ ବି ସେପଟେ ବିରି ଆଉ ଚାଉଳ ବାଟିକି ରଖିଛି। ତ ତାଙ୍କ ମର୍ଜି, ଏବେ ବିରିୟାନୀ ଖାଇଦେବେ, କାଲି ପିଠା ଖାଇବେ। ତ ଆଜି ତ ନିହାତି ତାକୁ ନେଇକି ଯାଇଥାନ୍ତୁ ମେଡ଼ିକାଲ, ବଟ୍ କ'ଣ କରିବା, କାମ ଥିଲା ତ ଆସିପାରିଲିନି। Hello, good evening everyone. ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏଇଠି ଦେଖିପାରୁଥିବେ ହାଲତ କେତେ ଝାଳ। ଆକ୍ଚୁଆଲି କିଚେନ୍ ରୁମ୍ରେ ଥିଲି। ସୋ ଆକ୍ଚୁଆଲି କହୁଥିଲି ଯେମିତିକି ଝିଅ ଦେହ ଭଲ ନାହିଁ, ତ ଆରୋହୀର ବାପା ବି ଆସିନାହାନ୍ତି, କାମ ଥିଲା ତ ଆସିପାରିନାହାନ୍ତି। ତ ତାକୁ ନିହାତି ମେଡ଼ିକାଲ ଆଜି ନେଇକି ଯାଇଥାନ୍ତି, ବଟ୍ ବାବା ନାହାନ୍ତି, ଇଏ ବି ଆସିପାରିଲେନି, ତ ନେଇକି ଯାଇନି। ତ କାଲି ସକାଳୁ ନେଇକି ଯିବି। ତା ଦେହ ବହୁତ ଖରାପ, ପୁରା ଜ୍ୱର ଆସୁଛି, କାଶ ହେଉଛି ଆଉ ଶ୍ୱାସ ବି ବାହାରି ପଡ଼ୁଛି, ପେଲି ହେଉଛି। ତ ମୁଁ କହିଲି ଚାଲ, ଇଏ ତ ମାସେ 15 ଦିନର ଏମିତି ଆସୁଛନ୍ତି, ଆଉ ଦେହ ଖରାପ ହଉ କି ଯାହା ହଉ, ୟାଙ୍କ ପାଇଁ ଟିକେ ବିରିୟାନୀ ବନେଇଦେବି। ସେପଟେ ବିରିୟାନୀ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଏବେ ବି ସେ ଆସିବେ ନ ଆସିବେ ମୁଁ କନଫ୍ୟୁଜ୍ ଅଛି। ଯଦି ନ ଆସନ୍ତି ତ ସକାଳେ ଯେମିତି ବି ଅଟୋ କି କାର୍ ତାକୁ ନେଇକି ଯିବି, କାହିଁକିନା ଛୋଟ ପିଲା ନେଗ୍ଲେକ୍ଟ କଲେ ଚଳିବନି। ଏମିତିରେ ବି ଦିନେରୁ 2 ଦିନ ହେଇଗଲେ ଅଧିକା ହେଇଯିବ, ପୁଣି ଅକ୍ସିଜେନ୍ ଦେବାକୁ ପଡ଼ିବ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି, ଆସୁଛନ୍ତି କି ନାହିଁ। ଏବେ ଯାଏଁ ବି ମୋତେ କିଛି କହିନାହାନ୍ତି, କଲ୍ ବି କରିନାହାନ୍ତି। ଆଜି ବହୁତ କାମ ପ୍ରେସର୍ ଥିଲା କହୁଥିଲେ। ସୋ ଠିକ୍ ଅଛି, ଚାଲନ୍ତୁ, ସେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଗ ଦେଖିଦେବା, ବିରିୟାନୀ ପ୍ରସ୍ତୁତି ଚାଲିଛି। ସୋ ଚାଲନ୍ତୁ। ସୋ ଏବେ ଦେଖୁଥିବେ ବିରିୟାନୀ ରାଇସ୍ ପୁରା ଫୁଟିବାକୁ ଆରମ୍ଭ କଲାଣି। ସୋ ସେପଟେ ମାଂସ ବି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ସୋ ଏବେ ଅଦା ରସୁଣ ଚାଲନ୍ତୁ ପେଷ୍ଟ ବନେଇଦେବା। ଏପଟେ ଦେଖନ୍ତୁ, ମାଂସକୁ ମ୍ୟାରିନେଟ୍ କରିକି ରଖିଦେଇଛି। ସୋ ଚାଲନ୍ତୁ ଅଦା ରସୁଣ ପେଷ୍ଟ କରିଦେବା, ମୁଁ ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ସୋ ଚାଲନ୍ତୁ, ଏଠି ଫାଇନାଲି ବିରିୟାନୀ ରାଇସ୍ ପୁରା ରେଡ଼ି ହେଇଗଲାଣି। ଆଉ ଦେଖୁଥିବେ କେତେ ସୁନ୍ଦର ପୁରା ଗୋଟି ଗୋଟି ପୁରା ଭାତ ହେଇଛି। ଆଉ ଏପଟେ ମୁଁ ଚିକେନ୍ ପାଇଁ ଆଉ ବିରିୟାନୀ ପାଇଁ ଏକାଳେ ଫ୍ରାଏ କରିଦେଉଛି ପିଆଜ। ଅଳ୍ପ କିଛି ପିଆଜ କାଢ଼ିଦେବି ବିରିୟାନୀରେ ଦମ୍ ଦେବା ପାଇଁ, ଆଉ ଯାହା ରହିବ ଏଠି ଟମାଟୋ, ଅଦା ଆଉ ରସୁଣ ପେଷ୍ଟ ରଖିଛି, ତ ତାକୁ କଷେଇ ଦେବି। ଏଥିରୁ କିଛି ପିଆଜ କାଢ଼ିଦେବି, ତାକି ବିରିୟାନୀ ଦମ୍ ଦେଲା ବେଳେ ଫ୍ରାଏ ଅନିଅନ୍ ପକାନ୍ତି ନା, ତ ସେଥିପାଇଁ। ସୋ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ପ୍ରୋସେସ୍। ସୋ ଏଇଠି ଅଦା ରସୁଣ ପେଷ୍ଟକୁ ଆପ୍ଲାଏ କରିଦେଇଛି। ଆପଣମାନେ ଦେଖୁଥିବେ ମୁଁ କେଉଁଥିରେ ବି କଲର୍ ୟୁଜ୍ କରିନି, ଆଉ ବିନା କଲର୍ରେ କେତେ ସୁନ୍ଦର କଲର୍ ଆସୁଛି। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ତେଲ ଅଲରେଡ଼ି ଉପରକୁ ବାହାରି ଆସିଲାଣି। ତ ଏବେ ମସଲା ସବୁକୁ ପକାଇଦେବା ଭଲସେ। ତ ଏଇଠି ଆମର ମିଟ୍ ମସଲା, ଏଠି ଚିକେନ୍ ମସଲା ଆଉ ଆମର ଲାଷ୍ଟରେ ଏଠି ଗରମ ମସଲା। ଗରମ ମସଲା ଏବେ ଟିକେ ପକେଇବି, ତ ହେଇ ଆସିଲା ବେଳକୁ ମାଂସ ପକେଇଲେ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ତ ଏଠି ମସଲା ଅଲରେଡ଼ି କଷି ହେଇଗଲାଣି, ତ ମାଂସ ପକେଇବା ଏବେ। ତ ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆରୋହୀର ପାପା ଜଷ୍ଟ ଏବେ ବାହାରୁଛନ୍ତି ଆଉ ଟାଇମ୍ 8ଟା 10-15 ପାଖାପାଖି ହେଇଗଲାଣି। ସୋ ଆସିଲା ବେଳକୁ ବହୁତ ଲେଟ୍ ହେବ। ଆକ୍ଚୁଆଲି ମଝିରେ ଭିଡ଼ିଓ କରିପାରିଲିନି ଏଥିପାଇଁ କି ଆରୋହୀ କାନ୍ଦୁଥିଲା, କାର୍ଟୁନ୍ ଦେଖୁଥିଲା। ସୋ ଚାଲନ୍ତୁ, ଏବେ ତାକୁ ଦମ୍ ଦେଇଦେବା। ସୋ ଏଇଠି ଦମ୍ ଦେଇଦେବା ଆମେ। ଚାଲନ୍ତୁ। ଆଉ ଅଟା ଗୁଳା ଦେବିନି ଚାରି ସାଇଡ଼୍ରେ। ଚାଲନ୍ତୁ, ଏବେ ତ ଦମ୍ ଦେଇଦେଲି। ଆରୋହୀର ପାପା ଆସିଲେ ଆଉ ଟିକେ ଗରମ କରିକି ଖାଇବୁ। ସବୁ ଆସନ୍ତୁ, ସେ ମୁଁ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ରାତି ଆସିକି 10ଟା 50। ହଁ, ଏଠି ଆରୋହୀ ଚକୋଲେଟ୍ ଖାଉଛି, ତା ବାପା ଆସିଗଲେଣି। ତ ଟାଇମ୍ ଦେଖନ୍ତୁ, ଆକ୍ଚୁଆଲି ମୁଁ ଦେଖାଉଛି, ରାତି ପୁରା 11ଟା। ତ ଆମ ସାର୍ ଆସୁଛନ୍ତି। ତ ଏଠି ବିରିୟାନୀ ରେଡ଼ି। ତ ଆକ୍ଚୁଆଲି ୟାଙ୍କର ଟିକେ ଛୋଟ ପିଲା ତ କାର୍ଟୁନ୍ ନ ଦେଖିଲେ ଭାତ ଯାଏନି, ସେଥିପାଇଁ ଟିଭିରୁ ସିଗ୍ନାଲ କଟିଯାଇଛି। ସେଥିପାଇଁ ହଁ ହଉ, ସେଥିପାଇଁ ଆମ ବାବୁ ଖାଇନାହାନ୍ତି, ଟିଭି କନେକ୍ଟ କରୁଛନ୍ତି ୱାୟାରଲେସ୍। ତାପରେ ଆମେ ଖାଇବୁ, ଏଠି ବସିଛୁ ତାଙ୍କ ଅପେକ୍ଷାରେ। ତ ଚାଲନ୍ତୁ, ଖାଇଦେବା ଫଟାଫଟ ବିରିୟାନୀ। ଏଇଠି ମୋ ଆରୋହୀ ପାଇଁ ବାବା କ'ଣ ଆଣିଛନ୍ତି? ଚକୋଲେଟ୍। ଆଉ କ'ଣ? ଆଉ ଅମୁଲ କୁଲ, ଚକୋଲେଟ୍, ରାବିଡ଼ି କାହା ପାଇଁ ଆସିଛି? ପୁରା ଆରୋହୀ ଦେହ ଏବେ ଭଲ ହେଇଯାଇଛି ତା ବାପା ଆସିଛନ୍ତି ବୋଲି। ସୋ ଆମ ବିରିୟାନୀ ଏଠି ପୁରା ରେଡ଼ି ହେଇଯାଇଛି। ସୋ ଇଏ ବାବୁ ଆମର ଫୋନ୍ ଆକ୍ଚୁଆଲି ଟିଭିଟା ସିଗ୍ନାଲ ଆସୁନି ବୋଲି। ହଁ, ଭଲ, ଠିକ୍। ତମେ କାହିଁ ଦାଢ଼ି ରଖୁଛ କି? ମୋ ଝିଅ ଭିଡୁଛି। ଝିଅ, ବାବାଙ୍କୁ କହିଲୁ ତମେ କାଟିବନି କି ଚୁଟି? ଆସ ଆସ, ଭୋକ ହେଲାଣି, 11ଟା ହେଲାଣି।
ମୁଁ ଲଗେଇ ଦେଇଦେବ ତ।
ନା ମ, ଆସ।
ଥା ଥାଉ।
ତ ବିରିୟାନୀରେ ଆମର କିଛି କଲର୍ ଫଲର୍ ୟୁଜ୍ ହେଇନି, ତଥାପି କେତେ ସୁନ୍ଦର ଲାଗୁଛି। ଆଉ ଏଠି କଚୁମ୍ବର ସେ ଦହି ଆଣିଲା ପରେ ବନେଇଲି, କିନ୍ତୁ କହିଲେ କି ଆଣି ସାରିଲେ, ଆଣିଲା ପରେ ତାଙ୍କର ମନେ ପଡ଼ିଲା କି ରାତିରେ ଦହି ଆଣନ୍ତିନି ବୋଲି। ମୁଁ କହିଲି ଚାଲ, ବିରିୟାନୀରେ କଚୁମ୍ବର ନହେଲେ ଭଲ ଲାଗେନି। ବାପରେ, ଆରୋହୀ କ'ଣ ମୋତେ ରାଗିକି ଉଣ୍ଡିଛି। ହୁଁ। କ'ଣ ହେଇଛି କ'ଣ?
ମତେ ଚକୋଲେଟ୍ ଦବ।
ତ ଚାଲନ୍ତୁ, ଏବେ ତ ଘରୁ ବାହାରି ଗଲୁଣି, କୁଆଡ଼େ ଯାଉଛୁ ମୁଁ ଦେଖାଉଛି। ବାପା, ଏଇଠି ଆରୋହୀ। ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିଦେବା। କୁଆଡ଼େ ଯାଉଛୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ଆସିକି ମେଡ଼ିକାଲରେ ପହଞ୍ଚି ଯାଇଥିଲୁ, ଦେଖେଇ ସାରିଲୁଣି। ଆରୋହୀଟା ଇଞ୍ଜେକ୍ସନ୍ ଦିଆହେଇଛି, ତ ତା ହାଲତ କେଉଁ ଭଳିଆ ଦେଖିପାରୁଥିବେ। ବାପରେ, କି ଝାଳ!
ଝାଳ ଟିଂ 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 ଟିଂ।
ତ ଚାଲନ୍ତୁ।
ଇଞ୍ଜେକ୍ସନ କରିଦବା।
ତ ଇଞ୍ଜେକ୍ସନ୍ ଦିଆ ସରିଲାଣି, ପଳେଇବୁ ଆଉ। ହଁ, ତାକୁ ପ୍ୟାଣ୍ଟ ପିନ୍ଧେଇ ଦିଅ।
ତମଟେ ଇଞ୍ଜେକ୍ସନ।